ସକାଳୁ ସକାଳୁ ଗାଧେଇ ଯାଇଥିଲା ମା, ହେଲେ ଦିନ ଦ୍ୱିପହରେ ଘରକୁ ଫେରିଲା ମାର ଶବ। ପୁଅ ଭାବିଥିଲା ମା ବୋଧେ ଗାଧେଇ ଆସି କୋଉଠି ବସିଥିବ, ବେଳ ଉଛୁର ହେଲେ ଆପେ ଘରକୁ ଫେରିବ। ହେଲେ ସେମିତି କିଛି ହେଲାନି। ମାର ଶବ ନଈରେ ଭାସୁଥିବା ନେଇ ଖବର ଦେଲେ ଗାଁ ଲୋକେ। ଆଉ ତାପରେ କାମ ସବୁକୁ ଅଧାରେ ଛାଡ଼ି ସମସ୍ତେ ଦୌଡ଼ିଲେ ନଈପଠାକୁ। ଆଉ ସମସ୍ତଙ୍କ ଆଖି ଆଗରେ ଅଗ୍ନିଶମ ବାହିନୀ ପାଣିରୁ ଛାଣି ଆଣିଲେ ମାର ମୃତଦେହକୁ। ହଁ ଆଜ୍ଞା, ଗୋଟେ ପୁଅ ପାଇଁ ଆଖି ଆଗରେ ମାର ଶବ ଦେଖିବା ସତରେ ବେଶ ଯନ୍ତ୍ରଣାଦାୟକ।
ଆଉ 9ଟା 10ଟା ବେଳ କତରୁ ଆମେ ଆଜ୍ଞା ଖୋଜି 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 ଥକିଛୁ। ଫେର୍ ଷ୍ଟେସନକୁ 12ଟା ବେଳକୁ ଆସିବା ଫୋନ୍ କନି, ସେ ଯାଇକି ଗୋଟେ 1:30 ଭିତରେ ପହଞ୍ଚିଲେ। ତାପରେ ସେ ଖୋଜିକି ତାପରେ ପାଇକି ଆସିଛୁ। ନଦୀ ପୁରା ଆଜ୍ଞା, କୁସେଇ ନଦୀ, ଜଳସୁଆଁ ଆଜ୍ଞା। ସେଟା ଆମର ପଣ୍ଡୁଆ ତୋଟା ବୋଲି କୁହନ୍ତି, ସେଇ ଘାଟର।
ଦର୍ଶକ ବନ୍ଧୁ, କିଛି ଏମିତି ହୃଦୟସ୍ପର୍ଶୀ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଜଳସୁଆଁ ଗ୍ରାମରେ। ପଣ୍ଡୁଆ ତୋଟାଘାଟ ନିକଟରେ ଜଣେ ବୃଦ୍ଧା ନଈରେ ବୁଡ଼ିଯାଇ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବକ, ଉକ୍ତ ଗାଁର କୁମ୍ଭାର ସାହିର ଲକ୍ଷ୍ମୀ ରଣା ଆଜି ସକାଳେ କୁସେଇ ନଦୀକୁ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଖବର ପାଇ ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟାହ୍ନ ସମୟରେ କୁସେଇ ନଦୀର ପଣ୍ଡୁଆ ତୋଟା ଘାଟ ନିକଟରେ ଶବଟିଏ ପାଣିରେ ଭାସୁଥିବା ଦେଖି ସ୍ଥାନୀୟ ଗ୍ରାମବାସୀଙ୍କୁ ଏନେଇ ଜଣାଇଥିଲେ। ପରେ ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।